ଅମାନିଆର ପରିଚୟ ଦେଉଛନ୍ତି ଶାଳନିଆ ଜିଲ୍ଲାପାଳ। ସରକାର କରୋନାର ଦୃଢ଼ ମୁକାବିଲା ଲାଗି ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ତେଣୁ ସରପଞ୍ଚମାନେ ଏବେ ଜିଲ୍ଲାପାଳ ସାଜିଛନ୍ତି। ଯଦି ସରପଞ୍ଚ କୋଭିଡ ନିୟମ ଭାଙ୍ଗିବେ, ତେବେ କହିବା କାହାକୁ ଆଉ ବୁଝିବ କିଏ? କୋଭିଡ ନିୟମ ଭାଙ୍ଗି କେତେକ ଜିଲ୍ଲାରେ ସରକାରୀ କର୍ମଚାରୀ ଓ ସାଧାରଣ ଲୋକ ବି ଦଣ୍ଡିତ ହୋଇଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଶାଳନିଆ ପଞ୍ଚାୟତର ସରପଞ୍ଚ ବାବୁ ଭାରି ଅମାନିଆ। ହେଲେ ସେ ବୋଧେ ଭାବୁଛନ୍ତି, ମୁଁ ଏବେ ଜିଲ୍ଲାପାଳ, ତେଣୁ ମୋ ପାଇଁ କୋଭିଡ ନିୟମର ମାନେ କିଛି ନାହିଁ। ତେବେ ଫଟୋକୁ ଦେଖିଲେ ଜାଣିବେ ସରପଞ୍ଚ ବାବୁ କେତେ ସତର୍କ ଆଉ ସଚେତନ ଅଟନ୍ତି। ସରପଞ୍ଚ ଶ୍ରୀଧର ବେହେରା ବଜାରରେ ଲୋକ ଗହଳିରେ ଚା ପିଉଛନ୍ତି, ତେବେ ଯାହାକି ଦାୟିତ୍ୱହୀନତାର ପରିଚୟ ମଧ୍ୟ ଦେଇଛନ୍ତି। ତେବେ ଫଟୋ ଦେଖିଲା ପରେ ଜାଣି ହେଉଛି ସରପଞ୍ଚ ବାବୁ ଜଣକ କେତେ ସଚେତନ ଓ ଦାୟିତ୍ୱବାନ ଅଟନ୍ତି। ସରପଞ୍ଚ ହୋଇ ଯଦି ଏମିତି ଭୁଲ କରିବେ, ତେବେ କାହାକୁ ଏ ଦୁଃଖ କହିବା? ସରପଞ୍ଚ ଜିଲ୍ଲାପାଳ ହେଲେ ବୋଲି ତାଙ୍କ ପାଇଁ କ'ଣ ନିୟମ ଅଲଗା? ସେହିପରି ଜଣେ ଜଳଖିଆ ଓ ଚା ଦୋକାନୀ ଲୁଚାଣିଆ ଦୋକାନ ପଛପଟେ ବେପାର କରିବାରେ ବ୍ୟସ୍ତ। ତେବେ ବହୁ ପାନ ଜଳଖିଆ ଦୋକାନୀ ଏଠାରେ ମନ ଇଚ୍ଛା ଦୋକାନ ଖୋଲି ବ୍ୟବସାୟ କରୁଥିବାର ଦେଖିବାକୁ ମିଳିଛି। ଫଳରେ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ତେବେ ଏଠାରେ ଶହ ଶହ ବିଭିନ୍ନ ପ୍ରକାରର ଦୋକାନ ରହିଛି। ରାତି ପାହିଲେ ବିଭିନ୍ନ ଅଞ୍ଚଳର ଲୋକଙ୍କର ଗହଳି ମଧ୍ୟ ହେଉଛି। କିନ୍ତୁ ସ୍ଥାନୀୟ ସରପଞ୍ଚ ଶ୍ରୀଧର ବେହେରା ଏଠାକାର ଦୋକାନୀଙ୍କ ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି କି ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ମଧ୍ୟ ଜାରି କରିନାହାନ୍ତି। ତେବେ ଏ ଅଞ୍ଚଳରେ କେନ୍ଦୁଝର ଜିଲ୍ଲାର ଶେଷ ସୀମା ହୋଇଥିବା ବେଳେ ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ଲାଗି ରହିଛି। ତେଣୁ ପ୍ରଶାସନ ଏପରି ଘଟଣା ପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଡଟ୍।